ବ୍ରେଡ୍, ପିଜା ଓ ବର୍ଗରରେ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ ଥିବା ନେଇ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟର ରିପୋର୍ଟ ପରେ ଓଡ଼ିଶାର ଖାଦ୍ୟ ନିରାପତ୍ତା କମିଶନର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ଯାଞ୍ଚ ଏଜେନ୍ସି ମାଧ୍ୟମରେ ନିୟମିତ ଭାବେ ଯାଞ୍ଚ ଚାଲିଛି ବୋଲି ସେ କହିଛନ୍ତି। କିନ୍ତୁ ଏହି ରିପୋର୍ଟ ପରେ ନିର୍ଦ୍ଦିଷ୍ଟ ଭାବେ ଯାଞ୍ଚ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଫୁଡ୍ କମିଶନର କହିଛନ୍ତି, ନିର୍ଦ୍ଦେଶ ଆସିଲେ ଯାଞ୍ଚ କରାଯିବ।
ଆମର ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି ନିର୍ଦ୍ଦେଶ ପାଇନାହୁଁ, କିନ୍ତୁ ଯଦି ପରବର୍ତ୍ତୀ ଅବସ୍ଥାରେ ଯଦି କ'ଣ ନିର୍ଦ୍ଦେଶ ଆସିବ, ତେବେ ଆମେ ତାକୁ ତର୍ଜମା କରିକି ସେଇ ଅନୁସାରେ ଓଡ଼ିଶା ସରକାର ବ୍ୟବସ୍ଥା କ'ଣ କରିବେ। ବର୍ତ୍ତମାନ ସୁଦ୍ଧା ଆମେ ବି ମଧ୍ୟ ବିଭିନ୍ନ ବର୍ଗର କରୁଛୁ, ଯେଉଁଠି ବି ପାଉଁରୁଟି କିମ୍ବା ଫଳ କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଯେଉଁଠି ଯାହା କିଛି ଆସୁଛି, ଯଦି ଆସୁଛି, ଆମର ଯେଉଁ ତିନୋଟି ଅଛି, ମିସବ୍ରାଣ୍ଡେଡ଼, ଅନସେଫ୍ ଆଉ ସବଷ୍ଟାଣ୍ଡାର୍ଡ଼, ସେଇ ଅନୁସାରେ ଆମର ମଧ୍ୟ ଆଡ଼ଜୁଡ଼ିକେଟିଂ ଅଫିସରମାନଙ୍କ ପାଖରେ ସେଇ ଅନୁସାରେ ତାଙ୍କୁ ମକଦ୍ଦମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।